ମନ ମାନେ ନା। ଧୀରେ ଧୀରେ ତୋ ପ୍ରେମରେ ମୋ ଦିଲ ନେଲୁ ଚୋରେଇ।
ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପୁଣି ଗୋଟେ new text animation status editing ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ସିଧା ଚାଲନ୍ତୁ ଯିବା ଆଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ମୁଁ ଆଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଆଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। 9.16 ରଖିକି ରେଜୁଲେସନ୍ 1080, ଫ୍ରେମ୍ 30 FPS, background black create ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ ଆମେ ଫାଷ୍ଟ ଯେଉଁ ଫଟୋରେ ବନେଇବା, ସେ ଫଟୋ ଟିକେ ଟିକେ ଆଡ଼୍ କରିନେବା। ତ ମୁଁ ଫାଷ୍ଟ ଫଟୋ ଟିକେ ଆଡ଼୍ କରିନେଉଛି। ତ ଏ ଫଟୋରେ ବନେଇବା, ଫଟୋ ଟିକେ ଆଡ଼୍ କରିନେବେ। ୟା ଉପରେ ଯେଉଁ ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ଗୋଟେ ବ୍ୟାକ୍ ଆସିଯିବେ। ତାପରେ ଯେଉଁ ସଙ୍ଗରେ ବନେଇବା, ସେ ସଙ୍ଗ ଟିକେ ଏଠିକି ଆଣିବେ ଭାରି। ତ ତଳେ ଥିବା ପ୍ଲସ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ମୁଁ ଅଲରେଡ଼ି ବନେଇକି ରଖିଛି, ମୁଁ ଏଥିରୁ ସଙ୍ଗଟି କପି କରିନେଉଛି। ଥ୍ରୀ ଡଟ୍ ଭିଡ଼ିଓ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଏକ୍ସଟ୍ରା କରିବେ, ଭିଡ଼ିଓ ଟିକେ ଡିଲିଟ୍ କରିଦେଉଛି। ତ ସଙ୍ଗ ଟିକେ ହୋଲ୍ଡ କରିକି ଏମିତି ତଳକୁ ଏମିତି ଆଣି ହାରି। ତାପରେ ଆମର ସ୍ୟାଡ଼ୋ ଅଛି, ସ୍ୟାଡ଼ୋ ବନେଇଦେବା ତଳେ, ହ୍ୱାଇଟ୍ ସ୍ୟାଡ଼ୋ। ତ ତଳେ ଥିବା ପ୍ଲସ୍ କ୍ଲିକ୍ କରିବେ, ସାର୍ପ ଅପସନ୍ ଯିବେ, ଥ୍ରୀ ଡଟ୍ ଯିବେ, ଫିଲ୍ ଅପସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ। ତଳକୁ ହୋଲ୍ଡ କରିକି ଏମିତି ମଝିକି ଆଣିବେ, ଉପରେ ଏମିତି ହୋଲ୍ଡ କରିକି ଆକୁ ଏମିତି ମଝିକି ଏମିତି ଆଣିବେ। ତ ତଳକୁ ଉପରକୁ ତଳକୁ ଏମିତି ଖସାଇ ଦେବେ, ହ୍ୱାଇଟ୍ ଜଷ୍ଟ ଟିକେ ଉପରୁ ବଢ଼େଇ ଦେବେ। ତ ବ୍ଲାକ୍କୁ କ୍ଲିକ୍ କରିକି ମଝି ଅପସନ୍ କ୍ଲିକ୍ କରିକି ତାକୁ ଏମିତି ତଳକୁ କରିଦେବେ। ତ ଫାଇନାଲ୍ ଆମ ସ୍ୟାଡ଼ୋ ରେଡ଼ି ହେଇଗଲା। ତ ଗୋଟେ ବ୍ୟାକ୍ ଆସିବେ। ତାପରେ ଆଗ ଆମେ ବିଟ୍ ମାର୍କ ଲଗେଇଦେବା, ପଛରେ ବିଟ୍ ମାର୍କ ଲଗେଇବାକୁ ଟିକେ ଅସୁବିଧା ହେବ। ତ ଫାଷ୍ଟ ସଙ୍ଗ ଶୁଣିବେ, ସଙ୍ଗ ଶୁଣିକି ବିଟ୍ ମାର୍କ ଲଗେଇଦେବେ ଫାଷ୍ଟ। ତ ଭଲ୍ୟୁମ୍ କମେଇ ନେଉଛି, କପିରାଇଟ୍ ଆସିବ। ତ ସଙ୍ଗ ଶୁଣିବେ, ଏମିତି ଶୁଣିକି ବିଟ୍ ମାର୍କ ଏମିତି ଲଗେଇଦେବେ, ମୁଁ ଯେମିତି ଲଗେଇଦେବେ ଲଗେଇଦେବେ। ତ କ୍ଲିଅର୍। ତାପରେ ମୁଁ ଚ୍ୟାନେଲ୍ ଲୋଗୋ ବନେଇଛି। ଚ୍ୟାନେଲ୍ ଲୋଗୋ ପିକ୍ସଲାବ୍ ଭାବରେ ଆପଣ ବନେଇ ପାରିବେ। ତ ମୁଁ ଚ୍ୟାନେଲ୍ ଲୋଗୋ ଟିକେ ଟିକେ ଆଡ଼୍ କରିନେଉଛି। ତ ପ୍ଲସ୍ ଗଲି, ମିଡ଼ିଆ ଗଲି, ମୁଁ ଏଇଟା ଚ୍ୟାନେଲ୍ ଲୋଗୋ ବନେଇଛି। ତାକୁ ଏମିତି ସେଟ୍ କରିଦେବେ, ତଳେ ମଝାମଝି ଏମିତି ରଖିନେବେ, ସେଟ୍ କରିନେବେ। ତ ବ୍ୟାକ୍ ଆସିଯିବେ, ତାର ଲାଷ୍ଟକୁ କେମିତି ପଳେଇବେ, ଏଟାକୁ କ୍ଲିକ୍ କରିବେ, କ୍ଲିକ୍ କରି ବଢ଼େଇ ଦେବେ, କ୍ଲିକ୍ କରିବେ, ବଢ଼େଇ ଦେବେ, ଏମିତି ତିନିଟା ଏମିତି ଲାଷ୍ଟ ଟାଇମ୍ ଏମିତି ବଢ଼େଇ ଦେବେ। ତାପରେ ଆମର ଯାହା ବି ଲିରିକ୍ସ ଅଛି, ଲିରିକ୍ସ ଲେଖିନେବା। ପ୍ଲସ୍ ଆଇକନ୍ ଯିବେ, ଟେକ୍ସଟ ଯିବେ, ଏଠି ଯାହା ବି ଲିରିକ୍ସ ଅଛି ଆପଣ ଲେଖିଦେବେ। ମୁଁ ଲେଖିଦେଉଛି ମନ ମାନେ ନା। ଉପରେ ଯେଉଁ 5 ଟଙ୍କାରେ ଥରେ କ୍ଲିକ୍ କରିନେବେ, ରୋବୋଟ୍ ରେଗୁଲାର ଯିବେ। ଏଠି ଡେଷ୍ଟୋରିଆ ଫ୍ରି ଗୋଟେ ଫଣ୍ଟ ଅଛି, ଫଣ୍ଟ ଡିସ୍କ୍ରିପ୍ସନ୍ ଦେଇ ଡାଉନଲୋଡ଼ କରିନେବେ। ଡେଷ୍ଟୋରିଆ ଫ୍ରି କ୍ଲିକ୍ କରିନେବେ। 18 ପେଟି ଅଛି, 18 ପେଟି କେମିତି ବଢ଼େଇ ନେବେ, 48 କରିନେବେ। ଏଠୁ କଲର୍ ଦେଇଦେବେ ଏଠି ବ୍ଲାକ୍, ଓକେ କ୍ଲିକ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯେ ତାକୁ ଏମିତି ତଳକୁ ଏଠି କରିଦେବେ। କ୍ଲିଅର୍। ଗୋଟେ ବ୍ୟାକ୍ ଆସିଯିବେ। ତାପରେ ସେ ଟେକ୍ସଟ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟ ଗୋଟେ ଡିଲିଟ୍ କରିନେବେ। ଟେକ୍ସଟ କ୍ଲିକ୍ କରିବେ, ଟେକ୍ସଟ କ୍ଲିକ୍ କରିକି ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ଅପସନ୍ କ୍ଲିକ୍ କରିବେ, ଏଠି ସାଡ଼ୋଟାକୁ ଅନ୍ କରିନେବେ। ଯେଉଁ 4 ଅଛି, ସାଇଜ୍ 4 ଅଛି, 4 କରିଦେବେ, ଏଠି 22 କରିଦେବେ, 22 କରିନେବେ। କ୍ଲିଅର୍। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଫଟୋ, ଆମର ଗୋଟେ ଫଟୋଟେ ଇଫେକ୍ଟ ଲାଗିଛି, ତ ସେ ଫଟୋ ଟିକେ ଏଠି କ୍ଲିକ୍ କରିନେବେ। ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଏଠି ଅକ୍ସିଲେଟ୍ ଅପସନ୍ କ୍ଲିକ୍ କରିନେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏଠି ଆଙ୍ଗେଲକୁ ପୁରା 0.0 ପୁରା ଲାଷ୍ଟକୁ କରିଦେବେ ଏମିତି, ସରି, 0.0, 0.0 ରଖିଦେବେ। ଫ୍ରିକ୍ୱେନ୍ସିକି ଏଠି ରଖିବେ 0.-10 ରଖିଦେବେ ଏମିତି।
0.10 ରଖିଦେବେ। 0.10 ରଖିଦେବେ ଏମିତି। ତାପରେ ମ୍ୟାଗ୍ନିଟ୍ୟୁଡ଼ ଆମର ଅଛି ମ୍ୟାଗ୍ନିଟ୍ୟୁଡ଼ 25, ତାକୁ 100 କରିନେବେ, 100 କରିନେବେ। କ୍ଲିଅର୍? ତ ବ୍ୟାକ୍ ଆସିଯିବେ। ତ ଦେଖନ୍ତୁ, ଆମର ଫଟୋଟା ଆମର କେମିତି, ଯେମିତି ଦେଖିଥିଲେ ଭିଡ଼ିଓରେ ସେମିତି ହିଁ ହେଉଛି। ତାପରେ ଟେକ୍ସଟକୁ ଯିବେ, ପୁଣି ଟେକ୍ସଟକୁ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଏ ଥାର୍ଡ଼ ଅପସନ୍ଟାକୁ କ୍ଲିକ୍ କରିନେବେ, ଜୁମ୍ ଅପସନ୍ଟାକୁ। ତ ଫାଷ୍ଟକୁ ଆସିବେ, ଗୋଟେ ପ୍ଲସ୍ ଲଗେଇଦେବେ। ତାପରେ ଟେକ୍ସଟର ଯେଉଁ ମଝାମଝିରୁ ଜଷ୍ଟ ଟିକେ ପଛକୁ ଗୋଟେ ପ୍ଲସ୍ ଲଗେଇଦେବେ। ପରେ ଫାଷ୍ଟ ଟିକେ ଆସିବେ, ଫାଷ୍ଟ ଆସିକି ଏମିତି ଜୁମ୍ କରିନେବେ, ଜୁମ୍ କରିନେବେ, ଟିକେ ଜୁମ୍ କରିନେବେ। ତାପରେ ନେକ୍ସଟ ବିଟ୍ ଆସିବେ, ନେକ୍ସଟ ବିଟ୍ ଯେତିକି ଅଛି ସେତିକି ରହିବ। ତାପରେ ବିଟ୍ର ଏମିତି ମଝାମଝି ଏମିତି ଆସିବେ, ବିଟ୍ର ଏମିତି ମଝାମଝି ଏମିତି ଆସିବେ। ବିଟ୍ର ମଝାମଝି ଆସିକି ଯେଉଁ କର୍ଭ ଅପସନ୍, କର୍ଭ ଅପସନ୍ କ୍ଲିକ୍ କରିବେ। ତ ଆକୁ ନେଇଯିବେ, ଏଠି କରିଦେବେ, ଆକୁ ଏମିତି ଏଠି କରିଦେବେ। କ୍ଲିଅର୍? ସେଠୁ ବ୍ୟାକ୍ ଆସିବେ। ତ ଆମର ଦେଖନ୍ତୁ ଏଇ ଟାଇପ୍ର। ତାପରେ ଆଉ ଗୋଟେ ଇଫେକ୍ଟ ଲଗେଇଦେବା ଆମର। ତ ଟେକ୍ସଟ ଯିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ବ୍ଲର୍ ଯିବେ, ଏ ଯେଉଁ ମୋସନ୍ ବ୍ଲର୍ ଅଛି, ମୋସନ୍ ବ୍ଲର୍ କ୍ଲିକ୍ କରିନେବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ଏଠି ଟ୍ୟୁନ୍ ଅଛି 1, ତାକୁ ଏଠି କରିଦେବେ 2.30, ଏତିକି କରିନେବେ। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତାପରେ ପୁଣି ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ SIR circular ripple, ଏଇଟାକୁ କ୍ଲିକ୍ କରିବେ, ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏଇଟା କ୍ଲିକ୍ କରିବେ, ସେଣ୍ଟର ଯେମିତି ସେମିତି ଛାଡ଼ିଦେବେ। ଆମର ଫ୍ରିକ୍ୱେନ୍ସିକୁ ଏଠି କରିଦେବେ 6.00 କରିଦେବେ, 6.00। ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ। 6.00 ରେଡ଼ି। ତ ତାକୁ ଷ୍ଟ୍ରେନ୍ଥକୁ ଯିବେ, ଷ୍ଟ୍ରେନ୍ଥକୁ ଯାଇକି ତ ଫାଷ୍ଟକୁ ଆସିବେ, ଆମର ଲିରିକ୍ସର ଫାଷ୍ଟକୁ ଆସିବେ, ଏଇଠି ଗୋଟେ ପ୍ଲସ୍ ଲଗେଇଦେବେ, ପ୍ଲସ୍ ଲଗେଇଦେବେ। ଜଷ୍ଟ ଟିକେ ଏମିତି ଆଗକୁ ଆସିକି ଏଇଠି ଗୋଟେ ପ୍ଲସ୍ ଲଗେଇଦେବେ। ତ ଫାଷ୍ଟ ଲଗାଲା, ଫାଷ୍ଟ ଯେଉଁ ବିଟ୍ ମାରିଦେଲେ, ଏଇଠି କରିଦେବେ 0.24, ଏତିକି କରିନେବେ। ତାପରେ ସେକେଣ୍ଡରେ ବିଟ୍, ସେକେଣ୍ଡ ପ୍ଲସ୍କୁ ଯିବେ, ଏଠି କରିଦେବେ -015, କରିଦେବେ -015 ରଖିଦେବେ। ତାପରେ ଲାଷ୍ଟର ଏଣ୍ଡକୁ ଯିବେନି, ଏଣ୍ଡର ଜଷ୍ଟ ଟିକେ ଏମିତି ପଛକୁ ଏଇଠି ଗୋଟେ ପ୍ଲସ୍ ଦେଇଦେବେ। ଏଠି ଯାହା ଅଛି ଆମର 0 0 ଏମିତି ରଖିନେବେ। କ୍ଲିଅର୍? ତାରକୁ ଫେସ୍କୁ ଆସିବେ, ତ ବିଟ୍ର ଫାଷ୍ଟକୁ ଯିବେ, ଏଠି ଗୋଟେ ପ୍ଲସ୍ ଲଗେଇଦେବେ। ପ୍ଲସ୍ ଲଗେଇ ଦେଇକି -0.02 ରଖିନେବେ ଏଠି, 0.02। ଧ୍ୟାନ ସେ ଦେଖନ୍ତୁ, 0.02 ରଖିଦେବେ। ତାପରେ ଏଣ୍ଡକୁ ଯିବେ, ଏଣ୍ଡକୁ ଯିବେ, ପ୍ଲସ୍ ଲଗେଇଦେବେ, ଏଠି ରଖିଦେବେ 2.55, ଏଠି ରଖିଦେବେ 2.55। କ୍ଲିଅର୍? ଏତିକି କରି ରିଡ୍ୟୁସ୍କୁ ଯିବେ, ରିଡ୍ୟୁସ୍ ରଖିଦେବେ ଆମର 0.60, ୟାକୁ ଡବଲ୍ କରିନେବେ, 30 ଅଛି, 60 କରିନେବେ, 60 ଏମିତି କରିନେବେ। ତ ଏଠୁ ବ୍ୟାକ୍ ଆସିବେ। ଦେଖନ୍ତୁ, ଆମର 30 କେମିତି ପାଣି ଭଳିଆ ଏମିତି ଜଷ୍ଟ ହଲଚଲ ହେଉଛି। ତାପରେ ଆଉ ଗୋଟେ ଇଫେକ୍ଟ ଲଗେଇଦେବା। ପୁଣି ଟେକ୍ସଟକୁ ଯିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସର୍ଚ୍ଚ କରିନେବେ FR ଏଇଟା ହେଲା ଫ୍ରାକ୍ଚଲ୍ ୱାର୍ପ ସର୍ଚ୍ଚ କରିନେବେ, ଏଠି କ୍ଲିକ୍ କରିନେବେ। ଏଟାକୁ ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ଏଟା କ୍ଲିକ୍ କରିନେବେ। ପୋଜିସନ୍ ଏକୁ ଫାଷ୍ଟ ଆସିକି ଫାଷ୍ଟକୁ ଆସିବେ, ଫାଷ୍ଟକୁ ଆସିକି ଏଠି ୱାଇ ଅପସନ୍ କ୍ଲିକ୍ କରିନେବେ। ୱାଇ ଅପସନ୍ କ୍ଲିକ୍, ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ଏ ରଖିଦେବେ -1, -1, କ୍ଲିଅର୍। ତାପରେ ଲାଷ୍ଟକୁ ଯିବେ, ଲାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ଏଠି କରିଦେବେ -78, ସରି, 78, -78, କ୍ଲିଅର୍। ତାପରେ ପାରାଲାକ୍ସକୁ ଯିବେ, ଏଠି ୱାଇ କରିଦେବେ -1038। ଏଠି ୱାଇ ଅପସନ୍ କ୍ଲିକ୍ କରିନେବେ, ଏ କରିଦେବେ, ପୁରା ଏମିତି ଇନକ୍ରିଜ୍ କରି ଚାଲିବେ, -1038 କରିଦେବେ। 38 କରିନେବେ। ତେବେ ମ୍ୟାଗ୍ନେଟ୍ୟୁଡ଼କୁ ଯିବେ, ଏଠି 0.010 କରିଦେବେ, 0.010 କରିଦେବେ। ଡିଟେଲକୁ ଯିବେ, ଡିଟେଲ ଆମର 3.60 କରିଦେବେ, 3.60 କରିଦେବେ। 3.60 କରିଦେବେ। ତାପରେ ଆକୁ ଏମିତି ଛାଡ଼ିଦେବେ ତା ତଳକୁ। ଏଇଠୁ ଅକ୍ଟୋଭାସ୍ ଅଛି, ଅକ୍ଟୋଭାସ୍କୁ ଏଠି 6 ଅଛି, ଏଠି 4 କରିନେବେ, କ୍ଲିଅର୍। ତାପରେ ଏଠୁ ବ୍ୟାକ୍ ଆସିଯିବେ। ତାପରେ ଟେକ୍ସଟ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ କ୍ଲିକ୍ କରିନେବେ। ତ ବ୍ଲାକ୍ ଅଛି, ବ୍ଲାକ୍ କରିକି ରେଡ଼୍ କରିଦେବେ। ମଝି ଅପସନ୍ କ୍ଲିକ୍ କରିକି ତାକୁ ଡିପ୍ କରିନେବେ ଟିକେ। ତାପରେ ହ୍ୱାଇଟ୍ ଅଛି, ହ୍ୱାଇଟ୍ ଗୋଟେ ବ୍ଲାକ୍ କରିନେବେ। ତାକୁ ଏମିତି ହୋଲ୍ଡ କରିକି ଏଠିକି ଆଣିପାରିବେ, ତାକୁ ଏମିତି ହୋଲ୍ଡ କରିକି ଏଠିକି ଆଣିପାରିବେ, କ୍ଲିଅର୍। ତ ଏଠୁ ବ୍ୟାକ୍ ଆସିଯିବେ। ତ ଦେଖନ୍ତୁ, ଆମର ଫାଇନାଲ୍ ଭିଡ଼ିଓଟି ଯେମିତି ଦେଖିଥିଲେ ସେମିତି ହିଁ ହେଇଯାଇଛି। ତାପରେ ନେକ୍ସଟ ବିଟ୍ ଲେଖିବା ପାଇଁ ଏଟାକୁ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ସାଇନ୍ କ୍ଲିକ୍ କରିବେ, କପି ଲେୟାର କରିଦେବେ। ନେକ୍ସଟ ବିଟ୍ ଯିବେ, ଏଠି ପ୍ଲସ୍ ସାଇନ୍ କରିବେ, ପେଷ୍ଟ ଲେୟାର କରିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ଆକୁ ଏମିତି ବଢ଼େଇ ଦେଇକି ସ୍ପିଡ଼ ଅପସନ୍ କ୍ଲିକ୍ କରିକି ତାକୁ ବରାବର କରିନେବେ। ତାପରେ ଯାହା ବି ଅଛି ଲିଷ୍ଟ, ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଡ଼ିଟ୍ ଟେକ୍ସଟ ଯାହା ବି ଅଛି ଲେଖିଦେବେ। ଏଠି ଯାହା ବି ଅଛି ଲେଖିଦେବେ। ମୁଁ ନେମ୍ ଲେଖିଦେଉଛି, ଆପଣ ଯାହା ବି ଅଛି ଏମିତି ଲେଖିକି ଓକେରେ ଏମିତି କ୍ଲିକ୍ କରିନେବେ। ତାପରେ ଆମର ଯେଉଁ ଇମୋଜିଟା, ଆମର ଉପରେ ଯେଉଁ ଇମୋଜିଟା ଆସୁଥିଲା, ତ ଇମୋଜି କ୍ଲିକ୍ ଯେଉଁ କରିବା ପାଇଁ ଦେଖନ୍ତୁ କେମିତି କରିବେ। ତ ଆମର ସେ ଲିଷ୍ଟ କ୍ଲିକ୍ କରିବେ, ଉପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଠି କପି ଲେୟର୍ କରିନେବେ। ଏଠି ବ୍ୟାକ୍ ଆସିବେ, ଯେଉଁଠି ଆପଣ ଇମୋଜି ଲଗେଇବାକୁ ଚାହୁଁଛନ୍ତି ମ୍ୟୁଜିକ୍ ଅନୁସାରେ, ଧର ମୁଁ ଏଇଠୁ ଏତିକି ଲଗେଇଲି, ତ ଏଇଠିକି ଯିବେ, ଏଠି ପ୍ଲସ୍ ସାଇନ୍ କରିକି ଏଠି ପେଷ୍ଟ ଲେୟର୍ କରିଦେବେ। ତ ଯେଉଁ ନେକ୍ସଟ ବିଟ୍ ଯିବେ, ଏଠି ଯାହା ଅଛି ଏଟାକୁ କ୍ଲିକ୍ କରିବେ, ସ୍ପିଡ଼ ଅପସନ୍ ଯିବେ, ୟାକୁ ଏମିତି ଏରୋରେ କ୍ଲିକ୍ କରିନେବେ, କ୍ଲିଅର୍। ତାପରେ ଆମର ଏଇଟା କ୍ଲିକ୍ କରିକି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଏମିତି ଉପରକୁ କରିନେବେ, ଉପରକୁ କରିନେବେ। ବ୍ୟାକ୍ ଆସିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଠି ଯାହା ବି ଆପଣ ଇମୋଜି ଦେବେ, ଏଠି କାଟି ଦେଇକି ତାକୁ ଏଠି ଇମୋଜି ଦେଇଦେବେ। ତ ମୁଁ ଏଇ ଇମୋଜି ଦେଉଛି। ତ ଏଠି 18 ପିଟି ଅଛି, 18 ପିଟାକୁ ଗୋଟେ 36 କରିନେବେ କି ଆପଣ ଯେତିକି ରଖିବେ ସେତିକି। 32 କରିଦେଉଛି ମୁଁ। ତାପରେ କଲର୍ ଅଛି, କଲର୍କୁ ଯାଇକି ମଝି କ୍ଲିକ୍ କରିକି ତାକୁ ଏମିତି କମେଇ ଦେବେ। ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଆମର ସେଇ ଟେକ୍ସଟ କ୍ଲିକ୍ କରିବେ, କଲର୍ ଆଣ୍ଡ ଫିଲ୍ ଯିବେ, ଆମର ଯେଉଁ ଗ୍ରେଡ଼ିଏଣ୍ଟ କଲର୍ ଯେଉଁ ଅପସନ୍ଟା ଅଛି, ତା ସାଇଡ଼୍ ଅଛି ଏଇ ଅପସନ୍ଟା, ଏଇ ଅପସନ୍ଟାକୁ କ୍ଲିକ୍ କରିନେବେ। ତ ଆମର ଇମୋଜିଟା କ୍ଲିଅର୍ ଆସିଯିବ। ତ ଭିଡ଼ିଓ ଯେମିତି ଦେଖିଲେ ସେମିତି ହେଇଗଲା। ତ ଦେଖନ୍ତୁ, ମୁଁ ପ୍ଲେ କରିଦେଉଛି ଆଉ ଥରେ। ଦେଖନ୍ତୁ, ଇମୋଜି ଆସିଲା। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ।